ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ କି ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଯୁକ୍ତ ଦୁଇରେ ଯେଉଁମାନେ ରାଜନୀତି ବିଜ୍ଞାନ ଅର୍ଥାତ୍ ପଲିଟିକାଲ ସାଇନ୍ସ ରଖିବା ପାଇଁ ଚାହୁଁଛନ୍ତି, ତ ତା ବିଷୟରେ କିଛି ସମ୍ୟକ ଧାରଣା ରଖିଦିଅନ୍ତୁ, କାହିଁକି ନା ଆପଣମାନେ ନିଶ୍ଚିତ ଭାବରେ କନଫର୍ମ ହେଇଯିବେ ଯେ ରାଜନୀତି ବିଜ୍ଞାନରେ ଆପଣମାନେ ଭଲ ମାର୍କ ରଖିପାରିବେ କି ନାହିଁ। ତ ରାଜନୀତି ବିଜ୍ଞାନ ହେଉଛି ଏକ ବହୁତ ଭଲ ସବଜେକ୍ଟ, ତ ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ବିଷୟ ପଢ଼ିପାରିବା। ତ ସେ ବିଷୟ ଉପରେ ଆଜି ଆମେ ଆଲୋଚନା କରିବା ଯେ ଏଥିରେ ଆମେ କ'ଣ ସବୁ ବିଷୟ ପଢ଼ିବା। ତ ଯୁକ୍ତ ଦୁଇର ପ୍ରଥମ ବର୍ଷର ପିଲାମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଖୁସି ଖବର। ତେଣୁ ଆମେ +2 ଫାର୍ଷ୍ଟ ଇୟର୍ରେ ପଲିଟିକାଲ ସାଇନ୍ସରେ କ'ଣ କ'ଣ ବିଷୟ ଆମେ ପଢ଼ିପାରିବା, ତା ଉପରେ ଆଲୋଚନା କରିବା। ପ୍ରତ୍ୟେକ ଅଧ୍ୟାୟରେ କ'ଣ କ'ଣ ପଢ଼ିପାରିବା, ଆମେ ତା ଉପରେ ଆଲୋଚନା କରିବା। ତ ପ୍ରଥମ ଅଧ୍ୟାୟରେ ଆମେ ପଢ଼ିବା ଯେଉଁଟାକି ରାଜନୀତି ସିଦ୍ଧାନ୍ତ ପରିଚୟ। ରାଜନୀତି ସିଦ୍ଧାନ୍ତ ପରିଚୟ ଅର୍ଥାତ୍ ରାଜନୀତି ଉପରେ ଆମେ ସମ୍ୟକ ଧାରଣା ପାଇପାରିବୁ ଏବଂ ଭାଷ୍ଟଲି ମଧ୍ୟ ଜାଣିପାରିବୁ ରାଜନୀତିର ଡେଫିନେସନ୍ କ'ଣ, ସବୁକିଛି ଜାଣିପାରିବୁ। ସେଇଭଳି ଦ୍ୱିତୀୟ ଅଧ୍ୟାୟରେ ଆମେ ରାଷ୍ଟ୍ର ଅର୍ଥାତ୍ ଆମ ଦେଶର ଉତ୍ପତ୍ତି ଏବଂ ରାଷ୍ଟ୍ରର କିପରି ସଂଗଠନ ହେଲା, ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିପାରିବା। ସେଇଭଳି ତୃତୀୟ ଅଧ୍ୟାୟରେ ରାଷ୍ଟ୍ରର କାର୍ଯ୍ୟାବଳୀ ଅର୍ଥାତ୍ ଗୋଟିଏ ଦେଶର କ'ଣ ସବୁ ଆକ୍ଟିଭିଟି ଥାଏ, ଗୋଟିଏ ଦେଶର କ'ଣ କେଉଁ ପ୍ରକାର କାର୍ଯ୍ୟକଳାପ ଥାଏ ଏବଂ ଗୋଟେ ଦେଶର ନାଗରିକମାନେ କେଉଁ ପ୍ରକାର କାର୍ଯ୍ୟ କରିପାରିବେ, ଏସବୁ ଦେଶର ରାଷ୍ଟ୍ରର କାର୍ଯ୍ୟାବଳୀ ଉପରେ ନିର୍ଦ୍ଧାରଣ କରୁଛି। ସେଇଭଳି ଚତୁର୍ଥ ଅଧ୍ୟାୟରେ ଦେଖନ୍ତୁ ସ୍ୱତନ୍ତ୍ରତା, ଯେଉଁଟାକି ଲିବର୍ଟି, ପ୍ରତ୍ୟେକ ନାଗରିକର ସ୍ୱତନ୍ତ୍ରତା ରହିଛି, ତା ଉପରେ ମଧ୍ୟ ଆମେ ପଢ଼ିପାରିବା ଚତୁର୍ଥ ଅଧ୍ୟାୟରେ। ସେଇଭଳି ପଞ୍ଚମ ଅଧ୍ୟାୟରେ ଦେଖନ୍ତୁ ସମାନତା ଅର୍ଥାତ୍ ଇକ୍ୱାଲିଟି ଉପରେ ଆମେ ପଢ଼ିପାରିବା। ସମାନତା ହେଉଛି ପ୍ରତ୍ୟେକ ନାଗରିକର ସମାନ ଅଧିକାର ରହିଛି, ତେଣୁ ଆମେ ନିଶ୍ଚିତ ଭାବରେ ଭାଷ୍ଟଲି ଜାଣିପାରିବା ସମାନତା କ'ଣ, ପଞ୍ଚମ ଅଧ୍ୟାୟରେ ଆମେ ପଢ଼ିପାରିବା। ସେଇଭଳି ଷଷ୍ଠ ଅଧ୍ୟାୟରେ ଦେଖନ୍ତୁ, ଷଷ୍ଠ ଅଧ୍ୟାୟରେ ନ୍ୟାୟ ଅର୍ଥାତ୍ ଆପଣଙ୍କୁ କିପରି ଜଷ୍ଟିସ୍ ମିଳୁଛି, ଜଷ୍ଟିସ୍ କେଉଁ ପ୍ରକାର ଧାରାରେ ଯାଉଛି ଏବଂ କିପରି ସିଷ୍ଟମେଟିକ୍ ରହୁଛି ଜଷ୍ଟିସ୍ ଆପଣମାନଙ୍କ ପାଇଁ, ତ ତା ଉପରେ ଆମେ ଷଷ୍ଠ ଅଧ୍ୟାୟରେ ପଢ଼ିପାରିବା। ଏଥିରେ ପଲିଟିକାଲ ସାଇନ୍ସରେ ଯେତେ ବି ଟପିକ୍ ରହିଛି, ସବୁ ଇଣ୍ଟରେଷ୍ଟିଂ ରହିଛି ଏବଂ ବହୁତ କିଛି ଜାଣିବାର ରହିଛି। ସେଇଭଳି ସପ୍ତମ ଅଧ୍ୟାୟରେ ଦେଖନ୍ତୁ ରାଇଟ୍ସ ଅର୍ଥାତ୍ ଅଧିକାର ଉପରେ ଆମେ ପଢ଼ିପାରିବା। ତ ପ୍ରତ୍ୟେକ ଅଧିକାର ଉପରେ ପ୍ରତ୍ୟେକ ନାଗରିକ ଜାଣିବା ଦରକାର, ତେଣୁ ଆମେ ନିଶ୍ଚିତ ଭାବରେ ସପ୍ତମ ଅଧ୍ୟାୟରେ ଅଧିକାର ଉପରେ ପଢ଼ିପାରିବା। ସେଇଭଳି ଅଷ୍ଟମ ଅଧ୍ୟାୟରେ ଦେଖନ୍ତୁ ଧର୍ମ ନିରପେକ୍ଷ, ଅର୍ଥାତ୍ ଆମ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ପ୍ରତ୍ୟେକ ଧର୍ମ ଉପରେ କିପରି ସମାନତା ରହୁଛି, ତା ଉପରେ ଆମେ ଆଲୋଚନା କରିବା ଅଷ୍ଟମ ଅଧ୍ୟାୟରେ। ସେଇଭଳି ନବମ ଅଧ୍ୟାୟରେ ଦେଖନ୍ତୁ ଡେଭଲପମେଣ୍ଟ ଅର୍ଥାତ୍ ବିକାଶ ଉପରେ ଆଲୋଚନା କରିବା। ପ୍ରତ୍ୟେକ ଦେଶ ବିକାଶ କରିବା ଦିଗରେ ହିଁ ଆଗେଇ ଚାଲିଛି। ପ୍ରତ୍ୟେକ ଦେଶ କିପରି ଫୁଲି ଡେଭଲପମେଣ୍ଟ ହେବ, ତା ଉପରେ ମଧ୍ୟ କାର୍ଯ୍ୟ କରିଚାଲିଛି। ତ ସେଥିପାଇଁ ଆମେ ଆଲୋଚନା କରିବା ନବମ ଅଧ୍ୟାୟରେ ବିକାଶ ଉପରେ ଆମେ ପଢ଼ିପାରିବା। ତ ସେଇଭଳି ଦଶମ ଅଧ୍ୟାୟରେ ଦେଖନ୍ତୁ ସମ୍ବିଧାନର ଦର୍ଶନ, ଅର୍ଥାତ୍ ଆମର ଯେଉଁ ସମ୍ବିଧାନକୁ ଲେଖିଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର, ତ ତାଙ୍କର ଯେଉଁ ସମ୍ବିଧାନର ସିଷ୍ଟମେଟିକ୍ କ'ଣ, ସବୁକିଛି ତା'ର ସିଷ୍ଟମ୍ ଆମେ ଜାଣିପାରିବା ଦଶମ ଅଧ୍ୟାୟରେ ଯେଉଁ ସମ୍ବିଧାନର ଦର୍ଶନ, ଏଇ ବିଷୟରେ ଆମେ ଜାଣିପାରିବା। ତ ଏକାଦଶ ଅଧ୍ୟାୟରେ ଦେଖନ୍ତୁ ଭାରତୀୟ ସମ୍ବିଧାନରେ ଅଧିକାର। ଦେଖନ୍ତୁ, ଭାରତୀୟ ସମ୍ବିଧାନରେ କିପରି ଅଧିକାରକୁ ବର୍ଣ୍ଣନା କରାଯାଇଛି, ତା ଉପରେ ଆମେ ପଢ଼ିପାରିବା ଏକାଦଶ ଅଧ୍ୟାୟରେ ଯେଉଁ ଭାରତୀୟ ସମ୍ବିଧାନରେ ଅଧିକାର, ତ ଇଏ ଉପରେ ଆମେ ଆଲୋଚନା କରିପାରିବା। ଦ୍ୱାଦଶ ଅଧ୍ୟାୟରେ ଦେଖନ୍ତୁ ଆମେ କ'ଣ ପଢ଼ିପାରିବା? ନିର୍ବାଚନ ଏବଂ ପ୍ରତିନିଧିତ୍ୱ। ଦେଖନ୍ତୁ, ଆମର ପ୍ରତ୍ୟେକ ପ୍ରତିବର୍ଷ ପ୍ରତି 5 ବର୍ଷକୁ ଥରେ ନିର୍ବାଚନ ହେଉଛି ଏବଂ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଚେଞ୍ଜ ହେଉଛି ଏବଂ କେତେଜଣ ମଧ୍ୟ ଭଲ କାର୍ଯ୍ୟକଳାପ ପାଇଁ ମଧ୍ୟ ପୁନର୍ବାର ନିର୍ବାଚିତ ହେଉଛନ୍ତି, କିନ୍ତୁ ସମୟ ଅନୁସାରେ ନିର୍ବାଚନ କରାଯାଉଛି। ତ ସେଇଭଳି ଆମେ ତ୍ରୟୋଦଶ ଅଧ୍ୟାୟରେ ଯଦି ଆମେ ଲକ୍ଷ୍ୟ କରିବା ଭାରତରେ ବ୍ୟବସ୍ଥାପିକା, ଅର୍ଥାତ୍ ଭାରତର କେଉଁ ପ୍ରକାର ସିଷ୍ଟମେଟିକ୍ ବ୍ୟବସ୍ଥା ରହିଛି, କିଛି ବି ଗୋଟେ ଡେଭଲପମେଣ୍ଟ କାର୍ଯ୍ୟ ହେଉ, ଯାହା ବି କିଛି ହେଉ, ତ ସିଷ୍ଟମେଟିକ୍ କିପରି ହୋଇଥାଏ ତାହା ଆମେ ଜାଣିପାରିବା। ଏଇ ତ୍ରୟୋଦଶ ଅଧ୍ୟାୟ ଭାରତରେ ବ୍ୟବସ୍ଥାପିକା ଉପରେ ଆମେ ଜାଣିପାରିବା। ତ ଭାରତର ବ୍ୟବସ୍ଥାପିକା ଯେଉଁଟାକି ଆମର ଲୋକସଭା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହୁଛି, ବିଧାନସଭା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ସରକାର କିପରି ଏହାକୁ ସିଷ୍ଟମେଟିକ୍ ଭାବରେ ସବୁ କାର୍ଯ୍ୟ କିପରି ତୁଲାଇଥାନ୍ତି, ତ ତାହା ଆମେ ଜାଣିବା ତ୍ରୟୋଦଶ ଅଧ୍ୟାୟରେ। ସେଇଭଳି ଚତୁର୍ଦ୍ଦଶ ଅଧ୍ୟାୟରେ ଦେଖନ୍ତୁ ଭାରତରେ କାର୍ଯ୍ୟପାଳିକା। ଯଦି କୌଣସି ଏକ ଯୋଜନାକୁ ପ୍ରସ୍ତୁତ କରାଗଲା, ତ ତାକୁ ଭାରତରେ କିପରି କାର୍ଯ୍ୟକାରୀ, ସଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ, ତାହା ସବୁ ନିର୍ଦ୍ଧାରଣ କରିଥାଏ ବା ତାହା ସବୁ ପ୍ରତିପାଦିତ କରିଥାଏ ଭାରତରେ କାର୍ଯ୍ୟପାଳିକା। ତ ସେଇଭଳି ପଞ୍ଚଦଶ ଅଧ୍ୟାୟରେ ଦେଖନ୍ତୁ, ପଞ୍ଚଦଶ ଅଧ୍ୟାୟରେ ଆମେ ନିଶ୍ଚିତ ଭାବରେ ଏବଂ ଶେଷ ଅଧ୍ୟାୟ ଯେଉଁଟାକି ଆମେ କହୁଛୁ ପଞ୍ଚଦଶ ଅଧ୍ୟାୟ, ତ ସେଥିରେ ଆମେ ଭାରତରେ ନ୍ୟାୟପାଳିକା ଉପରେ ଦେଖନ୍ତୁ, ଭାରତରେ କୌଣସି କ୍ରାଇମ୍ ହେଉଛି, ମର୍ଡ଼ର ହେଉଛି, ଯାହା ବି କିଛି ଭୁଲ ରହୁଛି ବା ନାଗରିକମାନଙ୍କର କିଛି ତ୍ରୁଟି ରହୁଛି ବା କେହି ବି କିଛି ଭୁଲ କରିଥିଲେ, ତ ସେମାନଙ୍କୁ କିପରି ପନିସମେଣ୍ଟ ମିଳୁଛି ଏବଂ ଭାରତର ସବୁ କାର୍ଯ୍ୟରେ କିପରି ଜଷ୍ଟିସ୍ ମିଳୁଛି, ତ ଏସବୁ ସବୁ କିଛି କାର୍ଯ୍ୟ ଭାରତରେ ନ୍ୟାୟପାଳିକା ଉପରେ ନିର୍ଭର କରିଥାଏ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନେ ପାଇପାରିବେ। ଏବଂ ଆସନ୍ତା ସେପ୍ଟେମ୍ବର 1 ତାରିଖ ପାଖରୁ ଆମର ଲାଇଭ୍ କ୍ଲାସ୍ ଆରମ୍ଭ ହେବ ଏବଂ ଏଇ ଲାଇଭ୍ କ୍ଲାସ୍ରେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ 15ଟି ଅଧ୍ୟାୟ ଉପରେ ଆମେ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା। ପ୍ରତ୍ୟେକ ଅଧ୍ୟାୟକୁ ଆମେ ବହୁତ ଭଲ ଭାବରେ ବର୍ଣ୍ଣନା କରି ପଢ଼ିବା। ପ୍ରତ୍ୟେକ ଅଧ୍ୟାୟ ଉପରେ ଆମେ ବିଷୟବସ୍ତୁ ପ୍ରସ୍ତୁତ କରିବୁ ଏବଂ କ୍ୱଶ୍ଚେନ୍ ପ୍ୟାଟର୍ନ ମଧ୍ୟ ତିଆରି କରିବୁ। ଆପଣମାନେ ଯୁକ୍ତ ଦୁଇରେ କିପରି ଭଲ ମାର୍କ ଆଣିପାରିବେ, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଏଇଭଳି ଏକ ଲାଟେଷ୍ଟ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।